ଦେଶର ସର୍ବୋଚ୍ଚ ପଦବୀରେ ଥାଇ ମଧ୍ୟ ନିଜ ମାଟିର ଲୋକଙ୍କ ପାଖରେ ସେ ଆଜି ପାଲଟି ଯାଇଥିଲେ ଜଣେ ସ୍ନେହମୟୀ ଅଭିଭାବିକା। ଆଦିବାସୀ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ବୁଝାଇଥିଲେ ଯେ ଭିତରୁ ଡରକୁ ହଟାଇ ଦିଅନ୍ତୁ, ନିଜର ହକ୍ ପାଇଁ କଥା କୁହନ୍ତୁ, ଚୁପ୍ ରୁହନ୍ତୁ ନାହିଁ। ଶିକ୍ଷିତ ଯୁବକ ଯୁବତୀଙ୍କ ସହିତ ପାଠପଢ଼ା ନେଇ ମଧ୍ୟ ଅନେକ କଥା ମଧ୍ୟ କହିଛନ୍ତି। ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଅନ୍ତିମ ଦିନରେ ଶିମିଳିପାଳ ଅଭୟାରଣ୍ୟର ଏଭଳି ଏକ ପାଠଶାଳା ଖୋଲିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ପ୍ରଭାବିତ କରିଥିବା ତିନି ଯୁବତୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇ ସେମାନଙ୍କ ନାଁ ଟିପି ନେଇଥିଲେ।
ମୁଁ କୋଉଠି ପଢିଥିଲି ଜାଣିଛ? ମୁଁ ଯାଇକି ଭୁବନେଶ୍ୱରରେ ପଢିଥିଲି। ତୁମେ ତ ଏଇଠି 50-60 କିଲୋ, ଭୁବନେଶ୍ୱର 300-400 କିଲୋମିଟର ମୁଁ ଯାଇ ପଢିଥିଲି। ପଢିବାର ଇଚ୍ଛା ଅଛି? ତାହେଲେ ତ ଯୋଉଠି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ।
ଶିମିଳିପାଳ ଅଭୟାରଣ୍ୟ ଭିତରେ ରାଷ୍ଟ୍ରପତିଙ୍କ ପାଠଶାଳା। ଜଣ ଜଣ କରି ଆଦିବାସୀ ଯୁବକ ଓ ଯୁବତୀଙ୍କୁ ପାଠ ସମ୍ପର୍କରେ ପଚାରିଥିଲେ ରାଷ୍ଟ୍ରପତି।
ପାଠ କେତେ ପଢିଛ?
+2 ସେକେଣ୍ଡ ଇୟର।
ପଢୁଛ ନା ପଢିଛ?
ପଢିଛି।
ଆଉ କଣ କରିବାକୁ ଚାହୁଁଛ? ଚାକିରି କରିବ?
ଆଜ୍ଞା।
ଆରେ ୟା ନାଁ ଲେଖି ରଖ। କାହିଁ ଗଲେ ମନ୍ତ୍ରୀ ମହୋଦୟ? ୟା ନାଁ ରଖ। ଘରେ ବାପା ମା ଅଛନ୍ତି?
ମା ଅଛନ୍ତି, ବାପା ନାହାନ୍ତି।
କଣ କର ବାପା, କଣ ମା କଣ କରନ୍ତି? ଚାଷ?
ମା କିଛି କରନ୍ତିନି, ଚାଷ କରନ୍ତି।
ଚାଷ ବାଡି ଅଛି?
ଆଜ୍ଞା।
ଭାଇ ଭଉଣୀ ଅଛନ୍ତି?
ଅଛନ୍ତି।
ପାଠ ପଢୁଛନ୍ତି?
ପଢୁଛନ୍ତି।
ଠିକ ଅଛି, ୟା ନାଁ ରଖିକି ରଖ।
ରାଷ୍ଟ୍ରପତି ସାହସ ଦେବା ପରେ ଅନେକ ଯୁବତୀ ନିଜ ଆଡୁ ରାଷ୍ଟ୍ରପତିଙ୍କ ସହ କଥା ହୋଇଥିଲେ। ପାଠ ପଢ଼ି ଚାକିରି କରିବାକୁ ଆଗ୍ରହ ଦେଖାଇଥିଲେ।
ସ୍ମୃତି, କ'ଣ ଆଲୋଚନା କଲେ ରାଷ୍ଟ୍ରପତି? ଆପଣ କ'ଣ କହିଲେ? ଆପଣ ନାଁ ନୋଟ୍ ହେବା ପାଇଁ କହିଲେ ଯେ?
ଆଜ୍ଞା ସାର୍।
କ'ଣ କହିଲେ?
ନୋଟ୍ ନେଇକି ଯାଇଛନ୍ତି ଆଉ ନମ୍ବର ଦେଇକି ଯାଇଛନ୍ତି, ଆମକୁ ଜବ୍ ଦେବା ପାଇଁ ସେମାନେ ମାନେ କହିକି ଯାଇଛନ୍ତି।
+3 ସେକେଣ୍ଡ ଇୟର ପର୍ଯ୍ୟନ୍ତ ପଢ଼ିଛି ମୁଁ। ଯଦି ଯାହା କିଛି ଶିମିଳିପାଳ ଭିତରେ ଯଦି ଚାକିରି ମିଳିଥାନ୍ତା, ତାହେଲେ ମୋତେ ବହୁତ।
ବର୍ତ୍ତମାନ ହେଉଛି କମ୍ପିଟିସନର ଯୁଗ। ଖାଲି ପାଠ ପଢିକିରି ଘରେ ବସିଲେ ହେବ ନାହିଁ, ସେଥିପାଇଁ
ଆଦିବାସୀଙ୍କ ଭାଷାରେ ଆଦିବାସୀ ଯୁବକ ଯୁବତୀ, ମହିଳା ପୁରୁଷଙ୍କ ସହ ଭାବ ବିନିମୟ କରିଥିଲେ ରାଷ୍ଟ୍ରପତି। ଆଦିବାସୀ ବାପା ମାଙ୍କୁ ଅତି ସ୍ପଷ୍ଟ ଭାବେ କହିଥିଲେ ଯେ ପିଲାମାନଙ୍କୁ ସ୍କୁଲ ପଠାଅ, ପାଠ ପଢ଼ାଅ, ତାହେଲେ ଯାଇ ଉନ୍ନତି ହେବ।
ସ୍କୁଲକୁ ପଠଉଛ ନା ନାହିଁ? ତୁମ ମାନଙ୍କର ଛୁଆମାନଙ୍କୁ ପଠଉଛ? ସ୍କୁଲ ପଠଉଛ ନା ନାହିଁ? ସ୍କୁଲକୁ ପଠାଅ। ସମସ୍ତେ ପାଠ ପଢିଲେ ଯାଇକିରି ହବ, ନହେଲେ କିଛି ହବନି। ଏଇଭଳିଆ ରହିଥିବ। କୋଉମାନେ ପାଠ ପଢିଛ, କେତେ ଯାଏ ପାଠ ପଢିଛ, ସେଇମାନଙ୍କୁ କହୁନ।
ଶିମିଳିପାଳ ଅଭୟାରଣ୍ୟର ଘଞ୍ଚ ଜଙ୍ଗଲ ଘେରା ଅଞ୍ଚଳ ଗୁଡ଼ୁଗୁଡ଼ିଆ ସଭାସ୍ଥଳକୁ ଏକ ପାରିବାରିକ ପରିବେଶରେ ପରିଣତ କରିଦେଇଥିଲେ ରାଷ୍ଟ୍ରପତି। ପରିବାରର ଜଣେ ଅଭିଭାବକ ଭଳି ଆଦିବାସୀମାନଙ୍କୁ ବୁଝାଇଥିଲେ। ରାଷ୍ଟ୍ରପତି କହିଥିଲେ, ଶିମିଳିପାଳର ଆଦିବାସୀମାନଙ୍କ ଭିତରେ ଥିବା ଡର ଖତମ କରିବାକୁ ପଡ଼ିବ, କଥା କହିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ।
ବର୍ତ୍ତମାନ ସୁଦ୍ଧା ଶିମିଳିପାଳ ଅଞ୍ଚଳର ଭାଇ ଭଉଣୀମାନେ କଥା କହି ଶିଖିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଡରୁଛନ୍ତି। ତେଣୁ ଏ ଡର ଖତମ କରିବାକୁ ପଡ଼ିବ, କଥା କହି ଶିଖିବାକୁ ପଡ଼ିବ, ସଂଘର୍ଷ କରିବାକୁ ଶିଖିବ। ନହେଲେ ଏହିଭଳିଆ ତୁମେ ଆହୁରି ବର୍ଷ ବର୍ଷ ଧରି କେତେ ବର୍ଷ ରହିବ ତାର କିଛି ଠିକଣା ନାହିଁ। ମୁଁ ସେଥିପାଇଁ ପ୍ରତିଶ୍ରୁତି ଦେଇପାରିବେ ନାହିଁ।
ରାଷ୍ଟ୍ରପତିଙ୍କ ଏହି ଗସ୍ତ ଶିମିଳିପାଳବାସୀଙ୍କ ପାଇଁ ପ୍ରଗତିର ଏକ ନୂଆ ବାର୍ତ୍ତା ନେଇ ଆସିଛି। ବର୍ଷ ବର୍ଷ ଧରି ମୋବାଇଲ ନେଟୱାର୍କ ପାଇଁ ଚାହିଁ ରହିଥିବା 19 ଖଣ୍ଡ ଗାଁ ଲୋକଙ୍କ ପାଇଁ ଉଦ୍ଘାଟିତ ହୋଇଛି ବିଏସ୍ଏନ୍ଏଲ୍ର 4G ସେବା।